ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 9କୁ ଯିବା। ପୂର୍ବରୁ ତୁମେ ଓଡ଼ିଆ ଉତ୍କର୍ଷର କାର୍ଯ୍ୟପତ୍ରିକା 1ରୁ 8 ପର୍ଯ୍ୟନ୍ତ କରିଆସିଛ। ଆଜି କାର୍ଯ୍ୟପତ୍ରିକା 9 ଦେଖିବା। ଏହି କାର୍ଯ୍ୟପତ୍ରିକାରେ ଆମେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ବିଷୟରେ ଜାଣିବା। ଏ ଦେଖ, ମୁଁ ଗୋଟେ ଛୋଟ ଚିତ୍ର କରିଛି ଜଗନ୍ନାଥଙ୍କର। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ବଡ଼ ଠାକୁର। ଆମେ ତାଙ୍କ ବିଷୟରେ କଥାବାର୍ତ୍ତା କରିବା। ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କ ମନ୍ଦିର ପୁରୀରେ ଅଛି। ପୁରୀର ଶ୍ରୀମନ୍ଦିରରେ ବଡ଼ ଠାକୁର ରହୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ରହନ୍ତି। ତାଙ୍କର ପର୍ବ ଗୁଡ଼ିକ ଭିତରେ ରଥଯାତ୍ରା ହେଉଛି ମୁଖ୍ୟ। ଏହା ସହିତ ତାଙ୍କର ଗହ୍ମା ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ଝୁଲଣ ଇତ୍ୟାଦି ପର୍ବ ପାଳନ କରାଯାଏ। ରଥଯାତ୍ରା ପର୍ବଟି ସାଧାରଣତଃ ଆଷାଢ଼ ମାସ ପଡ଼ିଥାଏ। ଏହି ପର୍ବରେ ରଥ ଟଣାଯାଏ। ରଥ ଦେଖିବାକୁ ପୁରୀ ବଡ଼ଦାଣ୍ଡରେ ବହୁତ ଲୋକଙ୍କର ଭିଡ଼ ହୋଇଥାଏ। ରଥରେ ବସି ତିନି ଠାକୁର ମନ୍ଦିରକୁ ଯାଇଥାନ୍ତି। ଏମାନେ ଏଇ ତିନି ଠାକୁର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବଡ଼ଦେଉଳରୁ ବାହାରି ଜଣେ ପରେ ଜଣେ ମାଉସୀ ମନ୍ଦିର ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେମାନେ ସେଠାକୁ ରଥରେ ବସିକି ଯାଇଥାନ୍ତି। ଭକ୍ତମାନେ ରଥ ଟାଣୁଥାନ୍ତି। ମାଉସୀ ମନ୍ଦିରରେ ପ୍ରଭୁ ଭାଇ ଭଉଣୀଙ୍କ ସହିତ 8 ଦିନ ରହିଥାନ୍ତି। ଏହି ପର୍ବଟିକୁ ଆମେ ସାଧାରଣତଃ ପୁରୀକୁ ଯାଇକି ଅତି ପାଖରୁ ଦେଖୁ। ଯଦି ପୁରୀ ନ ଯାଇପାରୁ, ଘରେ ବସିକି ଟିଭିରେ ଦେଖିଥାଉ। ଆମର ସାହି ପଡ଼ିଶା ଅନ୍ୟ ଲୋକମାନେ ମଧ୍ୟ ଟିଭିରେ ରଥଯାତ୍ରାକୁ ଦର୍ଶନ କରନ୍ତି। ଏହି ଯାତ୍ରାକୁ ଦେଖିବାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ଯାତ୍ରାଟି ସାଧାରଣତଃ ଭାଇଚାରାର ବାର୍ତ୍ତା ଦେଇଥାଏ। ବସୁଧୈବ କୁଟୁମ୍ବ ବିଷୟରେ ପ୍ରମାଣ କରିଦେଇଥାଏ ଯେ ଏଇ ପୃଥିବୀରେ ଆମେ ସମସ୍ତେ ତାଙ୍କରି ସନ୍ତାନ, ସେ ହେଉଛନ୍ତି ଆମର ପାଳନକର୍ତ୍ତା ଜଗନ୍ନାଥ। ବର୍ତ୍ତମାନ ମୁଁ ତୁମକୁ ଠାକୁରଙ୍କ ବିଷୟରେ ଯାହା ଯାହା କହିଲି, ଏହାର ଏକ ଅନୁଚ୍ଛେଦ ତିଆରି କରିବ ଏବଂ ସେ ଅନୁଚ୍ଛେଦଟିର ନାମକରଣ କରିବ। ବିଶେଷ କରି ଏହି ଅନୁଚ୍ଛେଦଟି ରଥଯାତ୍ରା ଉପରେ ବର୍ଣ୍ଣନା କରାହେଇଛି। ରଥଯାତ୍ରା ଉପରେ ବର୍ଣ୍ଣନା କରିକି ତୁମେ ସମସ୍ତେ କାର୍ଯ୍ୟପତ୍ରିକାଟିକୁ ପୂରଣ କରିବ। ଧନ୍ୟବାଦ।